ଗୋଟେ ମାଉସୀ ପଚାରିଦବ। ମାଉସୀ, ଉଦ୍ୟୁତ ଘର କେଇଠି କଣ ଜାଣିନାହାନ୍ତି। ଯେ ଦେଖନ୍ତୁ, ଆମର ଅନଟ୍ୟାଲେଣ୍ଟେଡ ଭାଇଙ୍କ ସାନ ଭାଇ, ନିଜ ଭାଇ। ଆପଣ କିଏ ହେବେ? ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଦିଲଦାର କରୁଛି ଆପଣଙ୍କୁ ନମସ୍କାର। ତ ଗାଇଜ୍, ମୁଁ ବର୍ତ୍ତମାନ ରେଡ଼ି ହେଇଛି ପୁରା ସାର୍ଟ ଫାର୍ଟ ସୁ ଫୁ ବାଡ଼େଇକି। ଆଜି ଆମେ ଅନଟ୍ୟାଲେଣ୍ଟେଡ ଗାୟ କତିକି ଯିବା ମିଟଅପ୍ କରିବା ପାଇଁ, କାହିଁକିନା ତାର ଗ୍ରାଣ୍ଡ ମିଟଅପ୍ର ତ ଦେଖା ମିଳିଲାନି ଅନଟ୍ୟାଲେଣ୍ଟେଡ ଗାୟର। ଆଜି ମୁଁ ପର୍ସନାଲି ଯିବି ତାଙ୍କ ଘରକୁ, ଦେଖିବା ଦେଖା ମିଳୁଛି କି ନାହିଁ। ଭିଡ଼ିଓକୁ ଦେଖନ୍ତୁ, ଦେଖିବା ଆଜି ଦେଖା ଯଦି ମିଳିଲା ତାହେଲେ ଭଲ। ଆଉ ଦେଖିବା ଭାଇଙ୍କର ଆଜି ଦେଖା ମିଳୁଛି କି ନାହିଁ। ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଆଜି ଦେଖିବେ ଯେମିତି, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯାଇକି ସେଇଠି ଦେଖା କରେଇବି ଅନଟ୍ୟାଲେଣ୍ଟେଡ଼ ଗାଏ। ଦେଖନ୍ତୁ, ଭାଇଙ୍କ ଘର ପାଖରେ ଦୋକାନଟା ଅଛି। ଏଇଠୁ ଆସିଲେ କୁରକୁରି, ଚକୋଲେଟ୍, ବିସ୍କୁଟ ଖାଇବେ। ଦୋକାନଟା କାହାର? ତମର?
ଯାହା କତିରେ ଫୋନ୍ ଅଛି ସେ ତ।
ତୋର ଟିକେ କୁହ, ଦୋକାନଟା କାହାର?
ଏଇଟା ଆମ ଜେଜେମାଙ୍କର।
ଜେଜେମାଙ୍କର। ତାହେଲେ ଦେଖନ୍ତୁ, ତାଙ୍କ ଜେଜେମାଙ୍କ ଦୋକାନ ଏଇଟା। ତାଙ୍କ ଘର ପାଉନେ ଅନଟ୍ୟାଲେଣ୍ଟେଡ ଗାୟ ଭାଇ ଘର। ଗୋଟେ ମାଉସୀ ପଚାରିଦବ। ମାଉସୀ, ଉଦ୍ୟୁତ ଘର କେଇଠି କଣ ଜାଣିନାହାନ୍ତି। ଏ ମାଉସୀ ଜାଣିନାହାନ୍ତି। ଚାଲନ୍ତି ଆଗର ଲୋକଙ୍କୁ ପଚାରିବା କେଇଠି ତାଙ୍କ ଘର କହିବେ। ବାଟ ତ ପାଉନେ। ଏଇ ଜାଗାରେ ମୁଁ ଠିଆ ହେଇଛି, ପଚାରିକି ଯାଇ ତ ହବ, ଆଉ ବାଟ ମୁଁ ପାଉନେ ଭାଇ। କେଇଠି ତାଙ୍କ ଘର ଆମେ ଜାଣିନେ। ପଚାରିବା ଚାଲନ୍ତୁ ଦେଖିବା, ଆଗର ଲୋକଙ୍କୁ ପଚାରିବା କେଇଠି କହିବେ। ଭିଡ଼ିଓକୁ ଭାଇ ଶେଷ ଯାଏ ଦେଖନ୍ତୁ, ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ଜାଗାରେ ଫସି ହେଇଛେ ଆମେ ଭାବୁଛେ ଏଇ ଗଳିରେ ବନେ ଭାଇଙ୍କର ଏଇ, କାହିଁକି ନା ଏଇ ନଡ଼ିଆ ଗଛ ଏଇଠି ସେ ଗୁଡ଼ିରେ ଯେଉଁ ବ୍ଲଗ୍ ଭିଡ଼ିଓ ଛାଡ଼ିଥିଲେ ଏଇ ଜାଗାର। କିଛି ଆମେ ବାଟ ପାଉନେ ବର୍ତ୍ତମାନ। କିଛି ଲୋକଙ୍କୁ ପଚାରିବା ଚାଲନ୍ତୁ, ସେ ଯଦି କହିଦେବେ ତ ଭଲ କଥା। ଏ ଗ୍ୟାସ୍ ଭାଇ, ଉଦ୍ୟୁତ ଘର କେଇଠି ଜାଣିଛ? ଉଦିତ, ଅନଟ୍ୟାଲେଣ୍ଟେଡ ଗାଏ ଘର କେଇଠି? ଅନଟ୍ୟାଲେଣ୍ଟେଡ ଗାଏ ଉଦିତ, ହଁ, ସେ ଆଗକୁ ନା? ଏ ଭାଇ କହୁଛନ୍ତି ଆଗକୁ। ଭାଇ, ଏ ଭିଡ଼ିଓ କରେ, ଭାଷା କୁହେ। ତ ଗାଏ ଯିଏ ଭାଇ ଦେଖିଏ କହିପାରୁନାହାନ୍ତି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏ ଭାଇକି ଟିକେ ପଚାରିଦେବା, ଭାଇ କହିବେ। ଏ ଭାଇ, ଉଦିତ ଘର କେଠି? ଉଦିତ, ଉଦିତ ଘର।
ମୁଁ ଜାଣିନି।
ଉଦିତ ଘର କୋଉ ପଟେ କନି ମାଉସୀ? ଉଦିତ।
ଭିଡିଓ କରେନି।
ଏଇ ବାଟ ବାଟ ଅଛି ନା? ତ ମାଉସୀ କହିଲେ ଏଇ ବାଟ ବାଟ ଅଛି।
ଆଜ୍ଞା।
ଦେଖାଯାଉ, ଏଇ ବାଟ କହୁଛନ୍ତି, ବାଟ କ'ଣ ହଉଛି। ଏଇ ଦେଖନ୍ତୁ, ଏଇ ଗଳିରୁ ଆମେ ଯାଉଛେ ବର୍ତ୍ତମାନ। ତ ଗାଁ ଯାଇ ଦେଖନ୍ତୁ, ଏଇଟା ହେଲା ଉଦିତ ଭାଇଙ୍କ ଘର। ତ ଦେଖନ୍ତୁ, ଏଇଟା ଆମେ ପହଞ୍ଚି ଆସିକି ଆଜବେଷ୍ଟ ରହିଛି। ଏଇଟା ତ ନୂଆ ପକ୍କା ଘର ଯେ ବନଉଥିଲେ। ଆଉ ଭିତରକୁ ଯିବା, ଦେଖିବା ଭାଇ ଅଛନ୍ତି କି ନାହିଁ। ଆରେ ଭିତରକୁ ଯାଇ ଦେଖିବା। ଆଉ ଏଇଟା ତ କହୁଛନ୍ତି। ଯାଇ ବର୍ତ୍ତମାନ ଷ୍ଟେସନ ଛକରେ ବୁଲେଇଛି, ଦେଖିପାରୁଥିବେ। ଏଇ ବାଟେ ଯିବା, ଏଇ ବାଟେ ଯିବା ଅନଟ୍ୟାଲେଣ୍ଟେଡ ଘରକୁ। ଏଇ ବାଟେ ରାସ୍ତା, ଏଇ ବାଟେ ଯାଇକି ଦେଖା କରିବା ଅନଟ୍ୟାଲେଣ୍ଟେଡ ଗାୟକୁ। ଦେଖିବା ଘର ଅଛି କି ନାହିଁ ଜଣା ପଡ଼ିବ। ତ ଗାଏ ଦେଖନ୍ତୁ, ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ ଗାଏ ଭାଇଙ୍କ ଘର ପାଖରେ ବସିଛି। ଭାଇ ଏବେ ଘରେ ନାହାନ୍ତି, କୌଣସି କାମରେ ଯାଇଛନ୍ତି। ଆଉ ଇଏ ତାଙ୍କର ସାନ ଭାଇ। ଦେଖିବାର ତ କହୁଛନ୍ତି ଘରେ ନାହାନ୍ତି ଭାଇ। ଆଇଲା ବେଳକୁ ହେଇଯିବ ରାତି 9ଟା ହେଇଯିବ। ମୁଁ ତ ବହୁତ ଦୂରରୁ ଆଉଛି, ଅପେକ୍ଷା କରୁଛ। ଦେଖିପାରୁଛ, ତାଙ୍କ ଘର ପାଖରେ ଦେଖା ଯଦି ମିଳିବ ଟିକେ ଭଲ ହୁଅନ୍ତା। ଇଏ ତାଙ୍କ ସାନ ଭାଇ ଗୁଲୁ ଭାଇ।
ଦାଦା ପୁଅ ଭାଇ?
କକା ପୁଅ ଭାଇ।
କକାଙ୍କ ପୁଅର ଭାଇ ଇଏ। ଇଏ ମିନି ଅନଟ୍ୟାଲେଣ୍ଟେଡ଼ ଗାଏ। ଆଉ ଉଦିତ ଭାଇ ଘରେ ନାହାନ୍ତି, ଯାଇଛନ୍ତି କେଉଁଠିକି, ତାଙ୍କର କାମ ଅଛି, ସୁଟିଂ ସେଟ୍ରେ କ'ଣ ଯାଇଛନ୍ତି। ତାଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଛି, ସେଇ ଟେନସନ୍ରେ ଅଛନ୍ତି।
ନା।
ଚ୍ୟାନେଲ୍ ତା ଗୋଟେ ନୂଆ ଖୋଲା ହେଇଛି, ଅନଟ୍ୟାଲେଣ୍ଟେଡ଼ ଗାଏ 2.0। ଆପଣମାନେ ଲିଙ୍କ୍ ଦେଇଛନ୍ତି ଭାଇ ଇନଷ୍ଟାଗ୍ରାମରେ, ଜାଣିଥିବେ।
ଯେତେ ବ୍ଲଗ ହବ ସେତେ ଖୋଲା ହବ।
ଆଉ ମୁଁ ବି ଆସିଥିଲି ଗ୍ରାଣ୍ଡ ମିଟଅପ୍ରେ ଭାଇଙ୍କର, ଉଦିତ ଭାଇଙ୍କର। ଆପଣମାନେ ଦେଖିଥିବେ 7 ନମ୍ବର ଷ୍ଟୋରିରେ ଯେଉଁ ଅଛନ୍ତି, ପୁରା ଜ୍ୟାକେଟ୍ ପିନ୍ଧିକି ପୁରା ଷ୍ଟିକ୍ ଆଣିକି ବ୍ଲଗ୍ ବନଉଛି। ଆଉ ଭାଇ ନାହାନ୍ତି, କ'ଣ କହୁଛନ୍ତି ଆପଣ?
ଆଉ କେବେ ଆସ ଦେଖା ପାଇବା।
ଆଉ କେତେବେଳେ ଆସିବେ ଦେଖା ଭାଇ?
ଆସ।
ଆଉ ଇଏ ଭାରି ବଢ଼ିଆ ପିଲା। କେଉଁ ଶ୍ରେଣୀରେ ପଢ଼ୁଛ ତମେ?
ପଞ୍ଚମ।
ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି। ସରକାରୀ ନା ପ୍ରାଇଭେଟ୍?
ସରକାର।
ସରକାର, ଇଂଲିଶ ମିଡ଼ିୟମ୍?
ଓଡ଼ିଆ।
ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି। ଆଉ ଭାଇ ନାହାନ୍ତି, ଉଦିତ ଭାଇ ନାହାନ୍ତି, ଟେନସନ୍ ଅଛନ୍ତି। ନୂଆ ଚ୍ୟାନେଲ୍ ବି ଭାଇଙ୍କର ଆସୁଛି, ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଙ୍କର ମାଆଙ୍କ ସହିତ ବି ଦେଖା ହେଲା, ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ ଭାଇଙ୍କର। ଆଉ ତାଙ୍କ ପାଖରେ ଏବେ ସେ ନମ୍ବର ରଖୁନାହାନ୍ତି, କାହିଁକିନା ଚ୍ୟାନେଲ୍ ଡିଲିଟ୍ ହେଇଛି, ବହୁତ ପର୍ସନାଲ୍ କାରଣ ଅଛି, ସେଥିପାଇଁ ଭାଇକି ଆଉ ମୋବାଇଲ ଦେଉନାହାନ୍ତି। ଆଉ କ'ଣ କହିବେ ଆପଣ କୁହନ୍ତୁ? ଆଉ ଟିକେ କହିଦିଅନ୍ତୁ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବ।
ସେମାନେ କେତେ ବ୍ଲଗ କରିବେ? ସେମାନେ କେତେ ବ୍ଲଗ କରିବେ? ଯେତେ ବ୍ଲଗ କରିବ ଭାଇ ସେତେ।
ଭାଇଙ୍କର ଆମେ ପୁରା ଡାଇ ହାର୍ଟ ଫ୍ୟାନ୍, ପୁରା ଆଇଛେ 100 କିଲୋମିଟର ଦୂରରୁ ଆସିଛେ ଉଦିତ ଭାଇଙ୍କୁ ଦେଖା କରିବା ପାଇଁ। ମାନେ ସେ ବର୍ତ୍ତମାନ ବ୍ରାଣ୍ଡ, ଓଡ଼ିଶାର ବ୍ରାଣ୍ଡ। ସେ ଯେ ଚ୍ୟାନେଲ୍ ହାତ ଦେବେ ମାନେ କୋଟି କୋଟି ଟଙ୍କା କମେଇବେ, ମିଲିୟନ ଭ୍ୟୁ ଯିବେ। ତେଣୁକରି ଆମେ ଡାଇ ହାର୍ଟ ଫ୍ୟାନ୍ ଟିକେ ଆଇଛେ, ଭାଇଙ୍କ ସହିତ ପର୍ସନାଲି ଦେଖା ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଇଏ ଭାଇ ବି ଜଣେ ଆସିଛନ୍ତି ଭୁବନେଶ୍ୱରରୁ। ଆମ ଚ୍ୟାନେଲକୁ ଟିକେ ବହୁ ମାତ୍ରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଟିକେ କହିଦିଅନ୍ତୁ। ଆଉ ଉଦିତ ଭାଇ କହିଦେବେ ମୋ ଚ୍ୟାନେଲ୍ ଦିଲଦାର ଦେଶୀ ବ୍ଲଗ୍। ତ ମିଟଅପ୍ଟା ହେଇଥିଲା, ସେ ଚ୍ୟାନେଲ୍ରେ ଭାଇଙ୍କ ଭିଡ଼ିଓ ମୁଁ ଛାଡ଼ିଛି ଦୁଇଟା। ଆଉ ବହୁତ ଭଲ ଲାଗିଲା ତାଙ୍କ ଫ୍ୟାମିଲି ସହିତ ଦେଖା କରିକି, ଆଉ ଭଲ ଭଲ କଥା କହିଲେ। ଆଉ ଇଏ ତାଙ୍କ ସାନ ଭାଇ ତ ଜାଣୁଥିବେ। ଆଉ
ସରିଲା ତ।
ଯାଉଛନ୍ତି, ଏଇ ରାସ୍ତାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ନୀଳିଆ ଘର, ଏଇ ଗଳି ବାଟ ଆସିବା, ବହୁତ ଗଳି ଭିତରେ ତାଙ୍କ ଘର। ଘର ବି କମ୍ପ୍ଲିଟ୍ ହେଇନାହିଁ। ଏଇ ଗଳି ଦେଖନ୍ତୁ, ଏଇ ବାଟର କମ୍ ବାଟ। ଏଇଟା ଦେଖନ୍ତୁ, ଏଇ ଅନଟ୍ୟାଲେଣ୍ଟେଡ଼ ଭାଇଙ୍କ ଘର। ଆପଣ କିଏ ହେବେ?
ନାଇଁ।
ତ ଏଇଟା ଦେଖନ୍ତୁ, ଏଇ ବ୍ରିଜ୍। ଆଉ ଦୁଇ ଜଣ ଇଏ ଭଦ୍ରକରୁ ଆସିଛନ୍ତି, ଆମ ବାଲେଶ୍ୱରରୁ ଯାଉ ଦେଖା ହେଲା, ଯାଉଛେ ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ଼ ଗାଏ ଭାଇଙ୍କ କତି ଦେଖା କରିବା ପାଇଁ। ଏଇ ବାଟେ ତାଙ୍କରି ଗଳି, ଏଇ ବାଟେ ଯାଉଛି ଏଇ ଉଦିତ ଭାଇଙ୍କ ଘରକୁ। ଆପଣ କେଉଁଠୁ ଆସିଛନ୍ତି ଭାଇ?
ଭଦ୍ରକ।
ଭଦ୍ରକରୁ ଆସିଛନ୍ତି। ଦେଖନ୍ତୁ, ମୁଁ ଆସିଛି ବାଲେଶ୍ୱରରୁ। ଆଉ ଟିକେ ଅନଟ୍ୟାଲେଣ୍ଟେଡ଼ ଗାଈକୁ ଦେଖା କରିବା। ଏଇ ବାଟ ତାଙ୍କରି ଘର କହୁଛନ୍ତି। ଦେଖିବା ଭାଇଙ୍କର ଆଜି ଦେଖା ମିଳୁଛି କି ନାହିଁ। ଭଗବାନଙ୍କୁ ଦୟାରୁ ଯଦି ଦେଖା ମିଳିଯିବ ତାହେଲେ ଭଲ ହେବ। ଡାଇ ହାର୍ଟ ଫ୍ୟାନ୍ ଆମେ ଦୁଇ ଜଣ ପୁରା। ତ ଗାଏ, ଏଇପଟେ ହେଲା ଅନଟ୍ୟାଲେଣ୍ଟେଡ଼ ଗାଏ ମାନେ ଉଦିତ ଭାଇଙ୍କ ଘର। ତାଙ୍କର ତ ଦେଖା ମିଳିଲାନି, ଭାଇ ନାହାନ୍ତି। ମନ ଦୁଃଖରେ ଆମେ ବର୍ତ୍ତମାନ ଫେରି ଯାଉଛେ ଘରକୁ। ଆଉ କେତେବେଳେ ପୁଣି ଆସିବା। ଏଇଟା ଦେଖୁଥିବେ, ବାଲି ବିଛା ହେଇଛି ଏଇ ରାସ୍ତାରେ ତାଙ୍କ ଘର। ଦେଖାଯାଉ, ଆଉ କେତେବେଳେ ଆସିଲେ ପୁଣି ଦେଖା ହବ। ବହୁତ ଦୂରରୁ ଆସିଥିଲି, 200 କିଲୋମିଟର ଦୂରରୁ। ବର୍ତ୍ତମାନ ଆମେ ଫେରି ଯାଉଛେ। ଦେଖିବା, ପୁଲ କତରେ କହୁଛନ୍ତି ଉଦିତ ଭାଇ ଅଛନ୍ତି ବୋଲି, ସେଠି ଯଦି ଦେଖା ମିଳିବ ତାହେଲେ ଭଲ ହେବ। ଆଉ ଇଏ ଜଣେ ଆମର ସାଙ୍ଗ ଦେଖା ହେଲେ, ଭୁବନେଶ୍ୱରରୁ ଆଇଛନ୍ତି। କ'ଣ କହିବେ ଭାଇ, ଦେଖା ମିଳିଲାନି, ମନ ଦୁଃଖ, ମନ ଦୁଃଖ ଆମର। ଦେଖା ମିଳିଥିଲେ ଭଲ ହେଇଥାନ୍ତା। ଚ୍ୟାନେଲକୁ ଭାଇମାନେ ବହୁତ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଯାଇ ବ୍ରିଜ୍ ତଳେ ଅପେକ୍ଷା କରିବା, ହୁଏତ ସେଇଠି ଦେଖା ମିଳିବ ତାଙ୍କ ପରିବାର ଲୋକ କହିଲେ। ଏଇଟା ଦେଖନ୍ତୁ, ଏଇଟା ହେଲା ଅନଟ୍ୟାଲେଣ୍ଟେଡ଼ ଗାଏଙ୍କ ଦୋକାନ, ତାଙ୍କ ଜେଜେମାଙ୍କ ଦୋକାନ ଏଇଟା। ଏଇଠି ସେ ବସିକି ରିଲ୍ସ କରନ୍ତି ଏଇ ଜାଗାରେ। ଏଇଟା ତାଙ୍କ ଆଡ୍ଡାସ୍ଥଳୀ। ତାଙ୍କ ଘର ପାଖରୁ ତାଙ୍କ ଯେଉଁ ମା, ତାଙ୍କ ସାନ ଭାଇ ଆଉ ତାଙ୍କ ଦାଦା, ତାଙ୍କ ଯେଉଁ ପଡ଼ିଶା ଘର ଲୋକଙ୍କ ପାଖରୁ ଆମେ ଯାହା ଠିକଣା ମୁଁ ନେଲି, ଯାହା ପଚାରିଲି, ତାଙ୍କ ସୂତ୍ରରୁ ଜଣାପଡ଼ିଲା ଯେ ଏଇ ଯେଉଁ ଦୋକାନ ଦେଖୁଛନ୍ତି ଏଇ, ସେଇଟା ତାଙ୍କ ଜେଜେମାଙ୍କ ଦୋକାନ, ସେ ଚଲାଉଥିଲେ, ବନ୍ଦ ଅଛି।
ଆଉ ଏଇଠି ତାଙ୍କର ଆଡ୍ଡା ସିଏ କରନ୍ତି, ମାନେ ରିଲ୍ସ ଫିଲ୍ସ ଏଇଠି ସେ ସୁଟିଂ କରନ୍ତି ତାଙ୍କ ସାଙ୍ଗସାଥି ସହିତ। ପ୍ରାୟତଃ ଅଧିକାଂଶ ଟାଇମ୍ ଏଇଠି ବସିକି ସେ ରିଲ୍ସ କରନ୍ତି। ଏଇ ବ୍ରିଜଟା ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ, ଏଇ ଯେଉଁ ବ୍ରିଜ୍ ପାଖରେ ଏଇଠି ତାଙ୍କର ସୁଟିଂ ହୁଏ, ରିଲ୍ସ ସୁଟିଂ ହୁଏ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଭାଇ, ବହୁ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ସବୁ ଉଦିତ ଭାଇ ଅନଟ୍ୟାଲେଣ୍ଟେଡ ଗାଁର ଫ୍ୟାନ୍, ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଷ୍ଟେସନ ଛକରେ ଅଛି। ସମୟ ବର୍ତ୍ତମାନ ହେଲାଣି ଏଇ 5ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଟ୍ରାଫିକ୍ ପୁରା ଜାମ୍। ଆଉ ଇଏ ଭାଇ ଏଇ ମୋ ସହିତ ଆସିଥିଲେ ସାଙ୍ଗ, ଭୁବନେଶ୍ୱର ଇଏ ଭାଇ ଆସିଥିଲେ। ଅନଟ୍ୟାଲେଣ୍ଟ ଗାଏ ସହ ଦେଖା ହେଲା ନାହିଁ, କ'ଣ କହିବେ, ମନ ଦୁଃଖ।
ଭାରି ମନ ଦୁଃଖ ହେଲା, ଆଉ କ'ଣ କରିବା? ଦେଖା ତ ମିଳିଲାନି, ଏତେ ବାଟରୁ ଆସିଲେ ଦେଖା କିଛି ମିଳିଲାନି।
ଏଇଠି ବସଛି ବସ୍, ଏଇ ଲକ୍ଷ୍ମୀ ବସ୍ ଯାଉଛି। ଏଇ ଦେଖନ୍ତୁ, ଏଇ ଲକ୍ଷ୍ମୀ ବସ୍ ଏଇଟା।